ଦର୍ଶକ ବନ୍ଧୁ, ଯଦି ଆପଣ କେବେ ସାପ ନାଁ ଶୁଣିଥିବେ, ତେବେ ନିଶ୍ଚିତ ଭାବେ ଭୟଭୀତ ହେବାଟା ସ୍ୱାଭାବିକ। ସେ ଛୋଟ ହେଉ ବା ବଡ଼, ସାପକୁ ଦେଖିବା ମାତ୍ରେ ମନରେ ଗୋଟେ ଛନକା ପଶିଯାଇଥାଏ। ତେବେ ଯେତେବେଳେ ହଠାତ୍ ଅଜଗର ସାପ କଥା ସାମ୍ନାକୁ ଆସେ, ନିହାତି ଜଣେ କିଛି ସମୟ ପାଇଁ ବ୍ୟତିବ୍ୟସ୍ତ ହୋଇଯାଇଥାଏ। କିନ୍ତୁ ଏବେ ଏମିତି ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖିଲେ ଆପଣ ନିଶ୍ଚିତ କହିବେ ମହିଳାମାନେ ସତରେ ପୁରୁଷଙ୍କଠାରୁ କୌଣସିଥିରେ କମ୍ ନୁହନ୍ତି। ଘଟଣାଟି ଘଟିଛି ଏର୍ନାକୁଲମ ସହରର ଏକ କଲୋନୀରେ, ଯେଉଁଠାରେ ଏକ ବିରାଟ ଅଜଗର ସାପକୁ ଦେଖିବାକୁ ମିଳିଥିଲା। ଯେତେବେଳେ ଲୋକେ ଅଜଗରଟିକୁ ଦେଖିଥିଲେ, ସେତେବେଳେ ସମସ୍ତେ ଡରିଯାଇ ସେଠାରୁ ଦୌଡ଼ିବାକୁ ଲାଗିଥିଲେ। କିନ୍ତୁ ସେଠାରେ ଉପସ୍ଥିତ ଥିବା ଭାରତୀୟ ନୌସେନାର ଜଣେ ସୈନିକଙ୍କ ପତ୍ନୀ, ଯାହାଙ୍କ ନାମ ବିଦ୍ୟା ରାଜୁ, ସେ ସାହସିକତା ଦେଖାଇଥିଲେ। ଥରେ ଦେଖନ୍ତୁ ଏହି ଭିଡିଓ, କିପରି ବିଦ୍ୟା ଗଛ ତଳେ ଥିବା ବୁଦା ଭିତରୁ ଲୁଚି ରହିଥିବା ଏକ 20 କେଜି ଓଜନର ଅଜଗରଟିକୁ ଉଠାଉଛନ୍ତି। ଅଜଗରଟିର ମୁହଁକୁ 60 ବର୍ଷୀୟା ବିଦ୍ୟା କିଭଳି ଧରିଛନ୍ତି, ତାହା ଏହି ଭିଡିଓରେ ଆପଣମାନେ ସ୍ପଷ୍ଟ ଭାବେ ଦେଖିପାରୁଥିବେ। ଏହି ଉଦ୍ଧାର କାର୍ଯ୍ୟରେ ବିଦ୍ୟାଙ୍କୁ କିଛି ଲୋକେ ମଧ୍ୟ ସାହାଯ୍ୟ କରୁଥିବାର ଦେଖିବାକୁ ମିଳୁଛି। ବିଦ୍ୟା ଅତି ସତର୍କତାର ସହିତ ଅଜଗରଟିକୁ ଏକ ମୁଣି ଭିତରେ ଭର୍ତ୍ତି କରୁଛନ୍ତି। ତେବେ ବିଦ୍ୟାଙ୍କର ଏହି ଭିଡିଓ ଏବେ ଭାଇରାଲ ହେବା ସହିତ ବିଭିନ୍ନ ମହଲରୁ ତାଙ୍କର ସାହସିକତା ପାଇଁ ତାଙ୍କୁ ପ୍ରଶଂସା କରାଯାଉଛି। Bureau report, K News Odisha.